କରୋନା ଯୋଦ୍ଧାଙ୍କର ହେବ କୋଭିଡ ଟେଷ୍ଟ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। ଡ୍ୟୁଟିରେ ଯିବା ପୂର୍ବରୁ ସମସ୍ତଙ୍କର କୋଭିଡ ପରୀକ୍ଷା ହେବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କରୋନା ପରୀକ୍ଷା ନେଇ ଭିଡିଓ ଦାୟିତ୍ୱ ନିର୍ବାହ କରିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ସର୍ବାଧିକ ସଂକ୍ରମିତ ତାଲିକାରେ ପ୍ରଥମରେ ରହୁଛି ଗଞ୍ଜାମ। ଏପର୍ଯ୍ୟନ୍ତ ଜିଲ୍ଲାରେ 4147 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1977 ସକ୍ରିୟ ମାମଲା ରହୁଛି। 2185 ଜଣ ସୁସ୍ଥ ହୋଇଛନ୍ତି। ସେପରି ଭୂତାଣୁ ସଂକ୍ରମିତ ହୋଇ 43 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଯୋଦ୍ଧାଙ୍କର କୋଭିଡ ଟେଷ୍ଟ କରାଯିବ, ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଗଞ୍ଜାମରେ ସବୁ କରୋନା ଯୋଦ୍ଧାଙ୍କର କୋଭିଡ ଟେଷ୍ଟ କରାଯିବ, ତାପରେ ସେମାନେ କାର୍ଯ୍ୟରେ ଯୋଗ ଦେବେ, ଏନେଇ ସୂଚନା ଜାରି କରାଯାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ କଲେକ୍ଟର। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ କରୋନା ଯୋଦ୍ଧାଙ୍କର କୋଭିଡ ଟେଷ୍ଟ ପ୍ରଥମେ କରାଯିବ, ତାପରେ ଯାଇକି ସେମାନେ ଡ୍ୟୁଟିରେ ଯୋଗ ଦେବେ, ତ କେତେ ଜଣ ରହୁଛନ୍ତି କରୋନା ଯୋଦ୍ଧା ଏବଂ କେଉଁ କେଉଁ ପର୍ଯ୍ୟାୟରେ ଏମାନଙ୍କର କରୋନା ଟେଷ୍ଟ କରାଯିବ?
ଦେଖନ୍ତୁ ମ୍ୟାଡାମ, ଆମର ଯୋଉ କୋଭିଡ କେୟାର ହୋମ ଏବଂ ଯୋଉ cluster level TMC, temporary medical camp ଅଛି କି ଯୋଉଠି ଆମର ରିଟର୍ଣ୍ଣିଜ ବି ଆମେ ରଖିଛୁ ଆଉ ଏବଂ ଆମର ଯୋଉ ସିମ୍ପଟୋମାଟିକ ଲୋକମାନଙ୍କୁ ବି ଆମେ କୋଭିଡ କେୟାର ହୋମରେ ରଖିଛୁ। ତ ଏ ଭଳିଆ ଏରିଆରେ ଯୋଉଠି ଯୋଉଠି ମାନେ ଆମର ଯୋଉ ଲୋକ ଷ୍ଟାଫ ଡ୍ୟୁଟି କରୁଛନ୍ତି, ସେଠି କୋଭିଡ ରିଲେଟେଡ କାମ ରହୁଛି, ତ ଏମାନଙ୍କ ସମସ୍ତଙ୍କର ଆମେ ପ୍ରପର ଟେଷ୍ଟ କରିବୁ, ଯେହେତୁ ତାଙ୍କ ମନରେ ବି ଭୟ ରହିବ ନାହିଁ ଆଉ ସେ ପ୍ରପର କନଫିଡେଣ୍ଟଲି ଡ୍ୟୁଟି କରିପାରିବେ।
ଓକେ, ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ କୁଲାଙ୍ଗେ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସିଚୁଏସନ ବହୁତ କ୍ରିଟିକାଲ ରହୁଛି ଏବଂ ଗଞ୍ଜାମ ବିଶେଷ କରି 24 ଘଣ୍ଟାରେ 283 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, ତ ବର୍ତ୍ତମାନ ସମୟରେ ଗଞ୍ଜାମକୁ କେଉଁଭଳି ଭାବରେ ରଖାଯାଉଛି ଏବଂ ସ୍ଥିତି କ'ଣ ରହୁଛି, ସ୍ଥିତିକୁ ସୁଧାରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛି ପ୍ରଶାସନ?
ନାଇଁ, ଆମର ଦେଖନ୍ତୁ, ଆମର ଏକ ଗାଁ ଲେଭେଲରେ ଆଣ୍ଡ ସହରାଞ୍ଚଳରେ ୱାର୍ଡ ଲେଭେଲରେ ଏକ micro management with the active involvement of COVID care committee, COVID monitor और ତାଙ୍କୁ ସପୋର୍ଟରେ ଆମର ଆଶା, ANM staff, anganwadi staff, ତ ଏ କରିକି ଆମେ ଯୋଉ ସେ ଛୋଟ ଏରିଆରେ ଯେତିକି ଲୋକ ସିମ୍ପଟୋମେଟିକ ଅଛନ୍ତି, ତାଙ୍କର ଇମିଡିଏଟ ହୋମ ଆଇସୋଲେସନ ମାନେ ହୋମ କ୍ୱାରେଣ୍ଟାଇନ, ତାପରେ ଟେଷ୍ଟିଂ। ତ ଏ ମାଧ୍ୟମରେ ଆମର ଯୋଉ କରୋନା ରୋଗୀଙ୍କର ସଂଖ୍ୟା କମ କରିବା ପାଇଁ ଅଲରେଡି କାମ ଚାଲିଛି। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଆମର 81% ଯୋଉ ରୁରାଲ ଏରିଆ है ସେ ପୁରା ଗ୍ରୀନ ଅଛି, ମାନେ ସେଠି କେସେସ୍ ନାହିଁ। ତ ଇଏ ବି ଆମେ ଯେତିକି ଆପଣ ଜାଣିଛନ୍ତି, ବହୁତ ସଂଖ୍ୟାରେ ଯେତେ ରିଟର୍ଣ୍ଣିଜ ଆସିଲେ ବହୁତ ଗ୍ରାମାଞ୍ଚଳରେ ଆସିଥିଲେ। ତାପରେ ବି ଗ୍ରାମାଞ୍ଚଳ ଏରିଆ ଆମର ଗାଁ ଲେଭେଲର ମ୍ୟାନେଜମେଣ୍ଟ ଏବଂ ବିଡିଓ ଟିମର ମ୍ୟାନେଜମେଣ୍ଟ ଯୋଗୁଁ ସେଫ୍ ରହୁଛି ଆଉ ତା ମାନେ ଉତ୍ତରୋତ୍ତର ତା ଭିତରେ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁଛି। ଆମର ମେନ୍ କନସର୍ନ ରହୁଛି ଅର୍ବାନ ଏରିଆରେ, ତ ସେଥିପାଇଁ ଆମେ ଗ୍ରାମାଞ୍ଚଳରୁ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି ଏବଂ ଡାଇରେକ୍ସନ ବି ଦିଆଯାଉଛି କି ସେ ଅର୍ବାନ ଏରିଆରେ ଆସିବେ ନାହିଁ ନେକ୍ସଟ 15-20 ଦିନ। ତ ତା ଅନୁସାରେ ଆମର ଷ୍ଟ୍ରାଟେଜି ଚାଲିଛି। ତ ଅର୍ବାନ ଏରିଆରେ ବି ଷ୍ଟ୍ରିକ୍ଟ କଣ୍ଟେନମେଣ୍ଟ କରିକେ ଆଉ ଟ୍ରେସିଂ କରିକେ ତାକୁ ଆମେ ନିଶ୍ଚୟ କମ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଜିଲ୍ଲାପାଳ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପୁରାପୁରି ଉଦ୍ୟମ ଜାରି ରଖିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ କୋଭିଡ ଯୋଦ୍ଧା ରହିଛନ୍ତି, ସେମାନଙ୍କର ପ୍ରଥମେ କୋଭିଡ ଟେଷ୍ଟ କରାଯିବ, ତାପରେ ଯାଇ ସେମାନେ କାର୍ଯ୍ୟରେ ଯୋଗ ଦେବେ।